କେଉଁ ପରିସ୍ଥିତିରେ ଝିଅ ହାତକୁ ଯାଇପାରିବନି ବାପାର ସମ୍ପତ୍ତି? ବିବାହିତ ଝିଅକୁ କାଣିଚାଏ ବି ମିଳିବନି ଭାଗ। କେତେବେଳେ ବାପା ସମ୍ପତ୍ତି ଉପରେ ଅଧିକାର ସାବ୍ୟସ୍ତ କରିପାରିବନି ଝିଅ? ଜାଣନ୍ତୁ କ'ଣ କୁହେ ଆଇନ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପିଲାମାନଙ୍କୁ ନିଜ ପିତାଙ୍କ ସମ୍ପତ୍ତିରେ ଭାଗ ମିଳିଥାଏ। ପ୍ରତ୍ୟେକ ପରିବାରର ମୁଖ୍ୟ ତାଙ୍କ ଇଚ୍ଛାରେ ନିଜ ପିଲାମାନଙ୍କ ମଧ୍ୟରେ ନିଜର ସମ୍ପତ୍ତି ବାଣ୍ଟି ଦିଅନ୍ତି, ଯାହାଫଳରେ ତାଙ୍କ ମୃତ୍ୟୁ ପରେ ପରିବାରରେ କୌଣସି ସମ୍ପତ୍ତିକୁ ନେଇ ବିବାଦ ହୋଇନଥାଏ। ହେଲେ ବାପା ଉଇଲରେ ଝିଅ ନାଁ ଲେଖିନଥିଲେ ବିବାହିତା ଝିଅକୁ ସମ୍ପତ୍ତିରେ ମିଳିବ କି ଭାଗ, ନା ସବୁ ପୁଅ ହାତେଇ ନେବ? ଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ତେବେ ଏବେ ଝିଅମାନଙ୍କୁ ବାପା ସମ୍ପତ୍ତିରୁ ଭାଗ ମିଳୁଛି। ହେଲେ ଏମିତି କିଛି ନିୟମ ରହିଛି ଯେଉଁଥିପାଇଁ ଝିଅକୁ ବାପା ସମ୍ପତ୍ତିରୁ ଆଠେଣିଟିଏ ବି ମିଳିବନି। ତେବେ କିଛି ଆଇନଗତ ଅଧିକାର ଏବଂ ନିୟମ ବିଷୟରେ ଜାଣିବା ଜରୁରୀ। ଯଦି ବାପା ବଞ୍ଚିଛନ୍ତି ଏବଂ ନିଜର ଅଧିଗ୍ରହଣ ସମ୍ପତ୍ତିକୁ ପୁଅ କିମ୍ବା ନାତିମାନଙ୍କ ନାଁରେ କରିଦେଇଛନ୍ତି, ତେବେ ତାଙ୍କ ଝିଅମାନେ ଏହି ଦାବି କରିପାରିବେ ନାହିଁ। ଯଦି ପିତାଙ୍କ ମୃତ୍ୟୁ ପରେ ଏହା ଜଣାପଡ଼େ ଯେ ସେ ଇଚ୍ଛାପତ୍ର କରିଛନ୍ତି ଯେଉଁଥିରେ ଝିଅର ନାଁ ଉଲ୍ଲେଖ କରାଯାଇ ନାହିଁ, ତେବେ ଝିଅ ସମ୍ପତ୍ତି ପାଇପାରିବ ନାହିଁ। କିନ୍ତୁ ଉତ୍ତରାଧିକାରୀ ହୋଇଥିବାରୁ ଓକିଲାତି ନାମକୁ ସେ ଚ୍ୟାଲେଞ୍ଜ କରିପାରିବ। ଆଉ ଯଦି ପିତା ମରିବା ପୂର୍ବରୁ ସବୁ ସମ୍ପତ୍ତି ପୁଅ ନାଁରେ କରିଦେଇ ଯାଇଥାନ୍ତି, ତାହେଲେ ଝିଅ ଏହି ସ୍ଥିତିରେ କାଣିଚାଏ ସମ୍ପତ୍ତି ପାଇପାରିବ ନାହିଁ। ହେଲେ ଏହାରି ଭିତରେ ଏକ ଟ୍ୱିଷ୍ଟ ଅଛି। ଯଦି ପିତା ଚାହିଁବେ ସବୁ ସମ୍ପତ୍ତି ପୁଅ ନାଁରେ କରିପାରିବେ, କିନ୍ତୁ ପୂର୍ବଜଙ୍କ ସମ୍ପତ୍ତିରୁ ସେ ଝିଅକୁ ବେଦଖଲ କରିପାରିବେ ନାହିଁ। କାରଣ ଝିଅମାନଙ୍କୁ ପୈତୃକ ସମ୍ପତ୍ତିରେ ସମାନ ଭାଗରେ ଆଇନଗତ ଅଧିକାର ଦିଆଯାଇଛି। ହିନ୍ଦୁ ଉତ୍ତରାଧିକାର ଅଧିନିୟମ 2005 ଅନୁଯାୟୀ ଗୋଟିଏ ଝିଅର ପୁଅ ଭଳି ସମାନ ଅଧିକାର ରହିଛି। ଯେହେତୁ ଏହା ପୈତୃକ ସମ୍ପତ୍ତି, ପିତାଙ୍କ ସ୍ୱଅର୍ଜିତ ସମ୍ପତ୍ତି ନୁହେଁ, ତେଣୁ ଝିଅ ଏବଂ ପୁଅଙ୍କର ସମାନ ଅଧିକାର ରହିଛି। ତେଣୁ ବାପା ଚାହିଁଲେ ବି ନିଜ ଜେଜେ କି ପୈତୃକ ସମ୍ପତ୍ତିରୁ ଝିଅକୁ ବେଦଖଲ କରିପାରିବେ ନାହିଁ। ହେଲେ ଯଦି ବାପା ଜୀବିତ ଅଛନ୍ତି ଏବଂ ନିଜ ଝିଅ କିମ୍ବା ପୁଅକୁ ସମ୍ପତ୍ତି ଦେବାକୁ ଚାହୁଁନାହାନ୍ତି, ତେବେ ଝିଅ ଏବଂ ପୁଅ ଏହା ବିଷୟରେ କିଛି କରିପାରିବେ ନାହିଁ। କାରଣ ନିୟମ ଅନୁଯାୟୀ କୌଣସି ବ୍ୟକ୍ତି ନିଜ ଅର୍ଜିତ ସମ୍ପତ୍ତି କାହାକୁ ଦେବାକୁ ଏବଂ ବିକ୍ରୟ କରିବାକୁ ମୁକ୍ତ ଅଟନ୍ତି। Bureau report, Odisha Bhaskar.